ଭାରତ ଉପରେ ଟାରିଫ ହ୍ରାସ କଲା ଆମେରିକା। ଇଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଭାରତ ଉପରେ ଟାରିଫ ହ୍ରାସ କରିଛି ଆମେରିକା। 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଲା ଶୁଳ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ପରେ ସୋଶାଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏ ସୂଚନା। ରୁଷଠୁ ତେଲ ନ କିଣିବାକୁ ଭାରତ ନିଷ୍ପତ୍ତି ନେଇଥିବା ନେଇ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମୋଦି ମୋର ଅତି ବଡ଼ ବନ୍ଧୁ ଏବଂ ତାଙ୍କ ଦେଶର ଏକ ଶକ୍ତିଶାଳୀ ଏବଂ ସମ୍ମାନିତ ନେତା। ବାଣିଜ୍ୟ ସହିତ ଅନେକ ବିଷୟ ଉପରେ ମୋଦିଙ୍କ ସହିତ ଆଲୋଚନା କରିଛି। ରୁଷ ଓ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ସେ ରୁଷୀୟ ତୈଳ କ୍ରୟ ବନ୍ଦ କରିବାକୁ ରାଜି ହୋଇଛନ୍ତି ଏବଂ ଆମେରିକା ଭେନେଜୁଏଲାରୁ ଅଧିକ ପରିମାଣରେ କିଣିବାକୁ ମୋଦି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଇଏ ବଡ଼ ଖବର, ଯେଉଁ କଥାକୁ ନେଇକି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଯେ 25 ପ୍ରତିଶତରୁ 18 ପ୍ରତିଶତକୁ ଖସିଛି ଟାରିଫ ବା ଶୁଳ୍କ। ମୋଦି ଟ୍ରମ୍ପଙ୍କ କଥାବାର୍ତ୍ତା ନେଇ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋରଙ୍କ ସୂଚନା ସାମ୍ନାକୁ ଆସି ପହଞ୍ଚୁଛି। କିଛି ତଥ୍ୟ, କିଛି ଇନଫର୍ମେସନ୍ ଆମେ ଆପଣଙ୍କ ପାଖରେ ରଖୁଛୁ। ଭାରତ ଉପରୁ ଶୁଳ୍କ ହ୍ରାସ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚିତ୍ର ହେଉଛି ଏଇଆ ଯେ ଅତିରିକ୍ତ 25% ଶୁଳ୍କକୁ 18 ପ୍ରତିଶତକୁ ହ୍ରାସ କରିଛି ଆମେରିକା। ସୋଶାଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏ ବାବଦରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆହୁରି ଅନେକ କଥା କହିଛନ୍ତି ଯେ ଭାରତ ଏବେ ରୁଷଠାରୁ ତେଲ କିଣିବା ବନ୍ଦ କରିଛି। ଏକଥା ଆମେରିକା ରାଷ୍ଟ୍ରପତି ତାଙ୍କ ସୋଶାଲ ମିଡିଆ ଟ୍ରୁଥ୍ ଜରିଆରେ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଅର୍ଥାତ୍ ଯେତେବେଳେ ଟାରିଫ ହ୍ରାସ ହେଉଛି, ଟାରିଫ କମୁଛି, ତ କୋଉଠି ନା କୋଉଠି ବାଣିଜ୍ୟ ବିବାଦ ଲାଗି ରହିଥିଲା ଭାରତ ଆମେରିକା ମଧ୍ୟରେ, ଇଏ କୋଉଠି ନା କୋଉଠି ସୁଧୁରିବାର ଆଶା କରାଯାଉଛି। ଏହାଦ୍ୱାରା ୟୁକ୍ରେନ୍ ରୁଷର ଯୁଦ୍ଧ ସମାପ୍ତ ଦିଗରେ ମଧ୍ୟ ସାହାଯ୍ୟ କରିବ, ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି। ମିତ୍ରତା ଏବଂ ସମ୍ମାନ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁରୋଧ କାରଣରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଟ୍ରମ୍ପ ତାଙ୍କ ସୋଶାଲ ମିଡିଆ ଜରିଆରେ ପୋଷ୍ଟ କରିଛନ୍ତି। ଆମେରିକା ଉତ୍ପାଦ କିଣିବାକୁ ଭାରତ ପ୍ରତିବଦ୍ଧତା ଦେଖାଇଛି, ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି। ଭାରତ ସହିତ ଥିବା ସମ୍ପର୍କ ଆହୁରି ଆଗକୁ ମଜବୁତ ହେବ, ଶକ୍ତିଶାଳୀ ହେବ, ଏକଥା କହିଛନ୍ତି ଟ୍ରମ୍ପ। ଆଜି ସକାଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେବା ମୋ ପାଇଁ ସମ୍ମାନର କଥା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ମୋଦି ମୋର ଅନ୍ତରଙ୍ଗ ବନ୍ଧୁଙ୍କ ମଧ୍ୟରୁ ଜଣେ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛୁ ବୋଲି କହିଛନ୍ତି ଟ୍ରମ୍ପ ଏବଂ ଟ୍ରୁଥ୍ ଜରିଆରେ, ସୋଶାଲ ମିଡିଆ ଟ୍ରୁଥ୍ ଜରିଆରେ ଅନେକ କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରୁ ଶୁଳ୍କ ହ୍ରାସ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 25% ଶୁଳ୍କକୁ 18 ପ୍ରତିଶତକୁ ଖସାଇ ଦେଇଛନ୍ତି। ଏକଥା ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋଶାଲ ମିଡିଆ ଟ୍ରୁଥ୍ ଜରିଆରେ କରିଛନ୍ତି, ପୋଷ୍ଟ କରିଛନ୍ତି। ଏ ହେଉଛି ତାଙ୍କର ପୋଷ୍ଟ। ଆପଣ ଦେଖନ୍ତି କିଭଳି ଭାବେ ଡୋନାଲ୍ଡ ଟ୍ରମ୍ପ ନିଜେ ଆମେରିକା ରାଷ୍ଟ୍ରପତି ସୋଶାଲ ମିଡିଆ ଟ୍ରୁଥ୍ ଜରିଆରେ ଏ ପୋଷ୍ଟ କରିଛନ୍ତି ଯେ 25% ଯେଉଁ ଶୁଳ୍କ ଥିଲା, ଅତିରିକ୍ତ ଶୁଳ୍କ ଥିଲା, ତାକୁ 18 ପ୍ରତିଶତକୁ ଖସାଇ ଦିଆଯାଇଛି। ଅର୍ଥାତ୍ ଆମେରିକା ଟାରିଫ ଏଠି କମେଇଛି ଭାରତ ଉପରେ, ଏକଥା ଟ୍ରମ୍ପ ନିଜେ କହିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଏ କେତେ ବଡ଼ ଖବର କୁହାଯାଇପାରେ ଏବଂ 25 ପ୍ରତିଶତରୁ 18 ପ୍ରତିଶତକୁ ଖସିବା ଶୁଳ୍କ, ଆମେରିକା ଟାରିଫ କମେଇବା, ୟା ପଛରେ ଆପଣ କ'ଣ ଦେଖନ୍ତି ବାଧ୍ୟବାଧକତା?
Very interesting. ପ୍ରଥମ କଥା ତ ହଉଛି, ଡୋନାଲ୍ଡ ଟ୍ରମ୍ପକୁ କେତେ ମାତ୍ରାରେ ବିଶ୍ୱାସ କରାଯାଇପାରେ? କିଏ ଗ୍ୟାରେଣ୍ଟି ଦବ କି କାଲି ସକାଳୁ ସେ 18%କୁ ପୁଣି 81% କରିନଦେବେ ବୋଲି? କାରଣ ତାଙ୍କର ମାନେ ଟାରିଫ ଇମ୍ପୋଜ କରିବାର କୌଣସି ଲଜିକ ତ ନଥାଏ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସେ ହ୍ରାସ କରିଛନ୍ତି, ୟା ପଛରେ ଗୋଟେ କ୍ଲିଅର ଲଜିକ ଅଛି ଆଣ୍ଡ ସେ ଲଜିକଟାକୁ ଟିକେ ନୁଆନ୍ସଲି ବୁଝିବାର ଅଛି। I don't know how much time do you have for me, କିନ୍ତୁ ଟିକେ ଲମ୍ବା ଯଦି ଟାଇମ୍ ଅଛି, then I can explain it very clearly.
ଆଜ୍ଞା ଆଜ୍ଞା
ଦେଖନ୍ତୁ, ଏଇ ଯୋଉ ଜିନିଷଟା କରାଯାଇଛି, ଏଇଟାର ଦିଟା ଆସ୍ପେକ୍ଟ ଅଛି। ଗୋଟେ ହଉଛି ଇକୋନୋମିକ ଆସ୍ପେକ୍ଟ, ଯୋଉଟା କି ଆମେରିକା ରିଅଲାଇଜ କରିଛି କି ଏଇ ଯୋଉ ଟାରିଫ ଇମ୍ପୋଜ କରିକିରି ଇଣ୍ଡିଆ ଭଳି ଗୋଟେ ଇକୋନୋମି କି ଆମେରିକାରୁ ଡିସଏନଗେଜ କରାଯାଇ ପାରିବ ନାହିଁ, and particularly in the context ଯୋଉଠିକି ୟୁରୋପ ସହିତ ଆମେରିକାର ଗୋଟେ ରିଫ୍ଟ ଚାଲିଛି ଓଭର ଗ୍ରୀନଲ୍ୟାଣ୍ଡ ଆଣ୍ଡ ୟୁକ୍ରେନ। ସେଇଟାକୁ ନେଇକି ଯୋଉ ରିଫ୍ଟ, ଇକୋନୋମିକ ରିଫ୍ଟ ଚାଲିଛି, ସେଇ ସମୟରେ ଯଦି ସବୁଠାରୁ ୱାର୍ଲଡର ବର୍ତ୍ତମାନ ସବୁଠାରୁ ବଡ଼ swing state, economically swing country, that is India, ତାର ଯଦି ସିଏ ଯଦି ସେଇ ଗ୍ରୁପଟାକୁ ଜଏନ୍ କରିଯାଏ, ୟୁରୋପିଆନ ଗ୍ରୁପ, ଆଉ ଯାହାର କି ରଷିଆନ ଲିଙ୍କେଜେସ୍ ରହିଛି, so entire global strategic balance ବି ଚେଞ୍ଜ ହେଇଯାଇପାରେ। ତେଣୁ ଆମେରିକାର ବର୍ତ୍ତମାନ ଗୋଟେ ବାଧକତା ରହିଛି, ଯେକୌଣସି ମତେ ବି ଇଣ୍ଡିଆକୁ ପୁଣି ନିଜ କବଳକୁ ଅଣାଯାଉ। ତେଣୁ ନିଜ କବଳକୁ ଆଣିବାର ଯେତେ ପ୍ରକାର ଚେଷ୍ଟା କରାଯାଏ, ବର୍ତ୍ତମାନ ଆମେରିକା କରୁଛି। କିନ୍ତୁ ଏଇ ସମୟ ଏଇଟା କରିବା ସାଙ୍ଗେ ସାଙ୍ଗେ United States can't compromise on its own international global strategies. ସେଇଥିପାଇଁ ଯୋଉ 25% ପେନାଲ୍ଟି ଲଗାଯାଇଛି, ୟୁନାଇଟେଡ୍ ଷ୍ଟେଟ୍ସ ଲଗେଇଛି ଇଣ୍ଡିଆ ଉପରେ just for buying Russian fuel and Russian weapons, ସେଇଟାରେ କୌଣସି ସେଇଟାକୁ ଟୋଟାଲି ୱେଭ୍ ଆଉଟ୍ କରାଯାଇନି। Why not? ଯଦି ଆମେରିକା ଚାହୁଁଛି ଇଣ୍ଡିଆକୁ ଏତେ ବଡ଼ ପାର୍ଟନର ହିସାବରେ ବା ଏତେ ବଡ଼ ବନ୍ଧୁତ୍ୱ ଅଛି, why this stupid penalty? ଇଣ୍ଡିଆର କ'ଣ କୌଣସି ଇଣ୍ଡିପେଣ୍ଡେନ୍ସ ନାହିଁ? Indian independence will be enjoyed by paying a penalty to United States? Why this kind of penalty? ସେଇଟା କାହିଁକି ୱେଭ୍ ଆଉଟ୍ କରାଗଲାନି? ଓନ୍ଲି କ'ଣ କରାଗଲା ନା ଗୋଟେ some percentage of bargaining reduction କରାଗଲା, 25%ରୁ 18%, ସେଇଟା କରାଗଲା। ଏଇଟା କାହିଁକି କରାଯାଉଛି? ଏଇଟାର ମୂଳ ଜିନିଷ ଯଦି ଆପଣ ଯଦି ଜାଣିବା ପାଇଁ ଚାହିଁବେ, ତାର ଅରିଜିନ ରହିଛି, if you remember, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଥମ ଟେନ୍ୟୁରରେ ଆସିଥିଲେ ଇଣ୍ଡିଆ, ସେତେବେଳେ ସେ ଗୋଟେ ଭାରତ ଗୋଟେ ମୁକୁଟ ପିନ୍ଧେଇଥିଲେ। କ'ଣ ସେ ମୁକୁଟ ନା ଭାରତବର୍ଷ ହେଉଛି ଗୋଟେ ଡେଭଲପଡ ଇକୋନୋମି। ସେତେବେଳେ ସେଇଟାକୁ ଶୁଣିକିରି ଆମ ଛାତି ଏକଦମ ଚଉଡ଼ା ହେଇଗଲା, ବେକ ମୋଟା ହେଇଗଲା। ମୁଁ ସେତେବେଳେ ବି କହିଥିଲି କି ଏଇ ମୁକୁଟ, ଏଇଟା ଗୋଟେ କଣ୍ଟାର ମୁକୁଟ, ଏଇଟା ମୁକୁଟ ନୁହେଁ। କାରଣ ଏଇ ଯୋଉ ଡେଭଲପଡ ଇକୋନୋମି ଭାରତବର୍ଷକୁ ଡିକ୍ଲେୟାର କରିବା ଦ୍ୱାରା ଭାରତବର୍ଷର ଯୋଉ ରାଇଟ୍ସ ଥିଲା to get concessions, trade deal concessions or trade agreement concessions or the right to exercise, impose more tariffs vis-a-vis developed countries products, ସେଇଟା we lost it. ତେଣୁ ଆମକୁ ବର୍ତ୍ତମାନ ଯୋଉ ଇକ୍ୱାଲ ଫୁଟିଂରେ ରଖିଦେଲେ Donald Trump by calling us a developed economy, whereas we are actually not. ତେଣୁ ସେଇଠୁ ଆରମ୍ଭ ହେଇଛି ଏଇ ଏଣ୍ଟାୟାର ଜିନିଷଟା। ତେଣୁ ବର୍ତ୍ତମାନ ଯୋଉଟା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, it is nothing, it is just an eyewash and ତାଙ୍କୁ ବିଶ୍ୱାସ ବି କରାଯାଇ ନପାରେ। ଏଇଟା ବର୍ତ୍ତମାନ ୟୁରୋପିଆନ ୟୁନିୟନ ସହିତ ତାଙ୍କର ଗୋଟେ ଝାମେଲା ଚାଲିଛି ବୋଲି ଏଇଭଳିଆ ଗୋଟେ କରାଯାଇଛି। ପୁଣି ଯଦି କାଲି ୟୁରୋପିଆନ ୟୁନିୟନ ସହିତ ବା ନାଟୋ ସହିତ ତାଙ୍କର ଯଦି ସମ୍ପର୍କ ଭଲ ହେଇଯିବ।
ଟ୍ରୁଥରେ ଯୋଉ କଥା ଲେଖିଛନ୍ତି ଯେ ରୁଷ ଠାରୁ ଭାରତ ଆଉ ତେଲ କିଣିବ ନାହିଁ ଏବଂ ମୋଦି ଜଣେ ମୋର ଭଲ ବନ୍ଧୁ, ଏ କଥା ଗୁଡ଼ିକୁ ଆପଣ କେମିତି ଦେଖନ୍ତି?
ସେଇଟା ଆଉ ଗୋଟେ ସେଇଟା ସେଇଟା scandalous, that is scandalous for me. ମୋର ମନେ ହୁଏ ସେଇଟାକୁ ୟୁଜ କରାଯାଇଛି to pressurize Modi, maybe, କାରଣ ଏବେ ତ ବହୁତ କିଛି ଜିନିଷ ଖୋଲାସା ହଉଛି ବିଭିନ୍ନ ସୂତ୍ରରେ। ସେ ହ୍ୱାଟଏଭର, ଆପଣ ଜାଣିଥିବେ ବେଶୀ, କହିବେ ଆପଣ। କିନ୍ତୁ ଏଇ ଯୋଉ ଖୋଲାସା ଫୋଲାସା ସବୁ ହଉଛି, ତା ଦେହରେ there might be some connection, ଯୋଉଟା କି ଡରଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଭୟ ଦେଖାଉଛନ୍ତି ରୀତିମତ। ସିଏ କହିବା ଏକ୍ସପୋଜ କରିଦେଲେ। ବର୍ତ୍ତମାନ ଯଦି ଏଟାର କୌଣସି ସତ୍ୟତା ଥାଏ ଯେ ପ୍ରାଇମ ମିନିଷ୍ଟର ମୋଦି ତାଙ୍କୁ ପ୍ରମିଜ କରିଛନ୍ତି ଯେ India will stop buying oil and weapons from Russia, ତାହେଲେ ତ ସେ 25% ପେନାଲ୍ଟିଟା ଆଜି ୱେଭ୍ ଆଉଟ୍ କରିଦେଇଥାନ୍ତେ, ଯଦି ସେଇଟା ହିଁ ପ୍ରମିଜ ହେଇଛି। ସୋ ଏଇ କଥାଟାର କେତେଟା ସତ୍ୟତା, ସେଇଟାକୁ ଟିକେ ଏକ୍ଜାମିନ କରିବା ପାଇଁ ପଡିବ। କିନ୍ତୁ ଯଦି ସତ୍ୟ ହେଇଥାଏ, ତାହେଲେ this is scandalous. How can we stop buying oil from Russia under the pressure of United States? ଆମେରିକାର ପ୍ରେସର ଅଣ୍ଡରରେ ଆମେ ରଷିଆ ଠାରୁ ଅଏଲ କିଣିବା କେମିତି ବନ୍ଦ କରିପାରିବା? ଆମେ 2 ମାସ ତଳେ କହିଛୁ, 4 ମାସ ତଳେ କହିଛୁ, it is in our national interest. Actually, it is in our national interest. ଆମର ଯୋଉ ଏନର୍ଜି ରିକ୍ୱାରମେଣ୍ଟ ରହିଛି, ଆମେରିକା କ'ଣ ତାକୁ ମାଗଣାରେ ଫୁଲଫିଲ୍ କରିଦେବ? କେବେ ବି କରିବନି। ତେଣୁ ଆମେ ଯେତେବେଳେ ଶସ୍ତାରେ ପାଉଛୁ ଆମର ଗୋଟେ ଫ୍ରେଣ୍ଡ ପାର୍ଟନର ଠାରୁ, ରଷିଆ ହେଉଛି ଆମର all weather partner. Entire cold war ଟାଇମରେ ଯେତେବେଳେ ଆମେରିକାନ୍ସ ଆମ ବିରୁଦ୍ଧରେ ଥିଲେ, ସେମାନେ ନାଭାଲ ଫ୍ଲିଟ୍ ପଠାଉଥିଲେ ପାକିସ୍ତାନକୁ ସହାୟତା କରିବ ଭାରତ ବିରୁଦ୍ଧରେ।
ଶ୍ରୀ ମିଶ୍ର, ଆମେ ଆପଣଙ୍କୁ ଟିକେ ରଖୁଛୁ, ପରବର୍ତ୍ତୀ ସମୟରେ ଆମେ ଫେରୁଛୁ, ଏ ସନ୍ଦର୍ଭରେ ମଧ୍ୟ ଆମେ ଆଲୋଚନା କରିବୁ। ଏବଂ ଆଉ କିଛି ଏ ସଂକ୍ରାନ୍ତୀୟ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଧନ୍ୟବାଦ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି